ଚାରିଛକରେ ଥାନା ଉଦ୍ଘାଟନ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନରେ ଚାରିଛକଠାରେ 1981 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପାଞ୍ଚଣ, ତୁଳସୀପୁର, ବାହାରଣା, ତମ୍ପାଳ, ଛଣିଜଙ୍ଗ ପ୍ରଭୃତି ଛଅଟି ପଞ୍ଚାୟତର 89ଟି ଗ୍ରାମକୁ ନେଇ ଫାଣ୍ଡି ଗଠନ କରାଯାଇଥିଲା। ଏହି ଫାଣ୍ଡିକୁ ଥାନାର ମାନ୍ୟତା ଲାଗି ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବାରମ୍ବାର ଦାବି ହେବା ପରେ ରାଜ୍ୟ ସରକାର ଚାରିଛକ ଫାଣ୍ଡିକୁ ଥାନାର ମାନ୍ୟତା ଗତ 3/7/2022ରେ ଘୋଷଣା କରିଥିଲେ। ଆଜି ତାହା ଉଦ୍ଘାଟନ ହେଉଥିବାରୁ ଚାରିଛକ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଫାଣ୍ଡିରେ ଥିବା ଛଅଟି ପଞ୍ଚାୟତ ସହିତ ନିମାପଡ଼ା ଥାନା ଅଧୀନରେ ଥିବା ଭୋଗଶାଳା, ମିଟେଇପୁରା, ତେରୁଣ୍ଡିଆ ପ୍ରଭୃତି ପ୍ରଥମ ପର୍ଯ୍ୟାୟରେ ମିଶାଯାଇଛି। ପରେ ଗୋପ ଥାନା ନୂଆହାଟ ଫାଣ୍ଡି ଅଧୀନରେ ଥିବା ଛଅଟି ପଞ୍ଚାୟତ ମିଶିବାର ଯୋଜନା ରହିଛି ବୋଲି ଜଣାପଡ଼ିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଭାବେ ରାଜ୍ୟର 23 ଗୋଟି ଥାନାକୁ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଚାରିଛକରେ ଫାଣ୍ଡିକୁ ଥାନା ଭାବେ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଚାରିଛକ ଅଞ୍ଚଳର ଯୋଉ ଦୀର୍ଘ ଦିନର ଦାବି ଥିଲା, ଚାରିଛକର ଯୋଉ ଫାଣ୍ଡି ଥିଲା, ସେ ଫାଣ୍ଡିକି ଥାନା କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯୋଉ 28ଟି ଥାନା ଆଜି ନୂତନ ଭାବେ କରିଛନ୍ତି, ସେଥିରେ ଚାରିଛକ ଥାନାକୁ ଆଜି ଫାଣ୍ଡିକୁ ଥାନା ଭାବରେ ଉଦ୍ଘାଟିତ କରିଥିବାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଉଦ୍ଘାଟିତ ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାରିଛକବାସୀଙ୍କ ତରଫରୁ, ନିମାପଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ପ୍ରକାଶ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏବଂ ଚାରିଛକରେ ଥାନା ହେଲା ଫଳରେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳରେ ଆମେ ଜାଣିଛେ, ଏଠି ପାଖାପାଖ ଅଞ୍ଚଳରେ ଯେହେତୁ ଏଠି ଆମର ଏକ ବ୍ୟବସାୟିକ ପେଣ୍ଠସ୍ଥଳରେ ପରିଣତ ହେଇଛି। ଆମର ଏପଟୁ କାକଟପୁର ଅସ୍ତରଙ୍ଗ କୁହନ୍ତୁ, ଗୋବିନ୍ଦପୁର ନିଆଳି କଥା କୁହନ୍ତୁ, ଏପଟେ କୋଣାର୍କ ଗୋପ କଥା କୁହନ୍ତୁ, ଏ ଚାରିର ଗୋଟେ ଚାରି ଛକ ହଉଛି ଏ ଅଞ୍ଚଳର ଗୋଟେ ମଧ୍ୟଭାଗର ସ୍ଥଳ। ତେଣୁ ଏଥିପାଇଁ ଗୋଟେ ଥାନାର ଜରୁରୀ ଆବଶ୍ୟକତା ଥିଲା ଦୀର୍ଘ ଦିନ ଧରି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ ରଖିଥିଲି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅନୁରୋଧ ରଖି ଆଜି ଚାରିଛକ ଫାଣ୍ଡିକୁ ଥାନାରେ ପରିଣତ କରିଥିବାରୁ ଚାରିଛକବାସୀଙ୍କ ତରଫରୁ, ନିମାପଡ଼ାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କନୱର ବିଶାଲ ସିଂ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର, ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ, ଗୋପ ଥାନା ଅଧିକାରୀ ସୁନୀଲ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ସାଂସଦ ପ୍ରତିନିଧି ସୁଧୀର ରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ସସ୍ମିତା ନାୟକ, ବ୍ଲକ ସଭାପତି ଅଶୋକ ସାହୁ, ଅଜୟ ସ୍ୱାଇଁ, ପ୍ରଭାତ ଦାସ, ଫାୟାର ଅଫିସର ବ୍ରହ୍ମାନନ୍ଦ ମଲ୍ଲିକ, ଆଲୋକ ରାୟ, ଅଭିମନ୍ୟୁ ସିଂ ସମେତ ବରିଷ୍ଠ ନାଗରିକ ମଞ୍ଚ, ଚାରିଛକ ପ୍ରେସ୍ କ୍ଲବ, ନିମାପଡ଼ା ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ଏହି ଥାନା ଅଧୀନରେ ରହିଥିବା ନଅଟି ପଞ୍ଚାୟତର ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ।
ଏଠି ଶାନ୍ତିପୂର୍ଣ୍ଣ ଭାବେ କରାଯିବ।
আমরা ଆଜି ଅନରେବଲ୍ ଚିଫ୍ ମିନିଷ୍ଟର ଦ୍ୱାରା ଯେଉଁ ଥାନା ଇନାଗୁରେଟ୍ ହେଇଛି और ଏବେ ସ୍ପେଶାଲ ଫୋକସ୍, क्योंकि ଥାନା ହେଇଯାଇଛି, ଏ ଏରିଆର ଯେଉଁ ସମସ୍ୟା ଅଛି ତାକୁ ସ୍ପେଶାଲ ଫୋକସ୍ ଦିଆଯିବ। ଟ୍ରାଫିକ୍ ସମସ୍ୟା ଆପଣ କହୁଛନ୍ତି और ଯେଉଁ ବର୍ଡ଼ର ଏରିଆ ଆମର ଲାଗୁଛି କଟକକୁ, ତ ବର୍ଡ଼ର ରିଲେଟେଡ୍ କିଛି ଇସ୍ୟୁ ଅଛି, ତାରା ବି ଆମର ଅନୁସନ୍ଧାନ ଚାଲିଛି और ସ୍ପେଶାଲ ଅଫିସର, କନଷ୍ଟେବଲ ଫୋର୍ସ, ଗାଡ଼ି ସବୁ ଇକ୍ୱିପମେଣ୍ଟ, CCTNS ସବୁର ବ୍ୟବସ୍ଥା ହେଇଯାଇଛି और ଆମେ ଚେଷ୍ଟା କରିବୁ କି ଲୋକାଲ ଏରିଆ କେମିତି ବେଷ୍ଟ ପସିବଲ୍ ପୋଲିସିଂ ସର୍ଭିସେସ୍ ପାଇବେ, ସେଟା ଆମର ପ୍ରାଇମ୍ ଫୋକସ୍ ରହିବ।
ମୋ ନାଁ ମମତା ବିଶ୍ୱାଳ, ସବ୍ ଇନ୍ସପେକ୍ଟର। ମୁଁ ସତ୍ୟବାଦୀରେ ଥିଲି। SP sir ମୋତେ ଏଇ ଫାଣ୍ଡିଟା ଥିଲା ଚାରିଛକ, ତାକୁ ଥାନା ଆଜି ତାକୁ ଅଗ୍ରାଧିକାର ଦିଆଗଲା। ସେଥିରେ ମୁଁ OIC ଭାବରେ ଜଏନିଂ କରିଛି। ଆଉ ଏଇ ଚାରିଛକବାସୀଙ୍କର ନିଶ୍ଚିତ ଭାବରେ ମୁଁ ତାଙ୍କର ସେବା କରିବି ଆଉ ସମସ୍ତେ ଯେମିତି ନ୍ୟାୟ ପାଇବେ ତା'ର ବ୍ୟବସ୍ଥା କରିବି। କ୍ରାଇମ୍ କେମିତି ମାନେ ପ୍ରିଭେଣ୍ଟିଭ୍ ହେଇପାରିବ, ତା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ମୁଁ ତାକୁ
ମ୍ୟାଡ଼ାମ୍, ଚାରିଛକ ଗୋଟେ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା, ଯେଉଁଟା ବେଶୀ ମୁଣ୍ଡ ବିନ୍ଧାର କାରଣ।
କେଉଁଟା?
ଟ୍ରାଫିକ୍ ସମସ୍ୟାଟା।
ଟ୍ରାଫିକ୍ ସମସ୍ୟା ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗରେ ମୁଁ ଯେଉଁ ଯେଉଁ ପ୍ରୋବ୍ଲେମ୍ ଏ ଏରିଆରେ ରହୁଛି, ତାକୁ ନଟ୍ ଆଉଟ୍ କରିକି ମୁଁ ନିଶ୍ଚିତ ଭାବରେ ତା ଉପରେ ଷ୍ଟେପ୍ ନେବି। ଆପଣମାନଙ୍କ ସହଯୋଗ ନିଶ୍ଚିତ ମୋତେ ଦରକାର, କାରଣ ମୁଁ ବି ନୂଆ କରିକି ଏଠି ମାନେ ସବ୍ ଇନ୍ସପେକ୍ଟରରୁ ଇନଚାର୍ଜ ହେଇଛି। ତେଣୁ ଆପଣମାନଙ୍କ ସହଯୋଗ ମୋତେ ନିଶ୍ଚିତ ଭାବରେ ଦରକାର। Thank you.
ଚାରିଛକ ପ୍ରେସ୍ କ୍ଲବ ପକ୍ଷରୁ ସମସ୍ତଙ୍କୁ ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା। ଏହି ଥାନାରେ ନୂତନ ଥାନା ଅଧିକାରୀ ଭାବେ ମମତା ବିଶ୍ୱାଳ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଚାରିଛକ ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି ଏହାକୁ ପରିଚାଳନା କରିଥିଲେ। ଚାରିଛକ ଥାନାର ମାନ୍ୟତା ପାଇବା ଓ ଉଦ୍ଘାଟନ ପରେ ଚାରିଛକ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଥାନାରେ ପରିଣତ ହୋଇଛି।
ବୋଲି ଅଞ୍ଚଳବାସୀ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।